ଜଣେ ମହିଳା ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ତେବେ କିଏ ସେ ଭାଗ୍ୟବାନ ମହିଳା? କେଉଁ ମହିଳାଙ୍କ ମୁଣ୍ଡରେ ହାତୀ ଢାଳିବ ସୁନାର କଳସ? ପାୱାର କରିଡରରେ ଧରିଲା ଚର୍ଚ୍ଚା, ଲୋକେ କରୁଛନ୍ତି ଆଲୋଚନା। ଓଡ଼ିଶା ଦେଖିବ ନୂଆ ବସ୍, ଆଉ ରାଜା ନୁହେଁ, ଏଥର ରାଣୀ କରିବେ ଓଡ଼ିଶାକୁ ଶାସନ। କାରଣ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଜଣେ ମହିଳା। ଏନେଇ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଛି। ତେବେ ଏମିତି କିଛି ଚର୍ଚ୍ଚା ନୂଆ ନୁହେଁ, ମଝିରେ ମଝିରେ ଏମିତି କଥା ଶୁଣିବାକୁ ମିଳେ। ପୁଣି ଦିନ କେଇଟାରେ ଏମିତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ। କିନ୍ତୁ ଏଥର ଚର୍ଚ୍ଚା ଟିକେ ଅଲଗା ଆଉ ଟିକେ ବେଶୀ। ପରବର୍ତ୍ତୀ ନିର୍ବାଚନ ପରେ ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଜଣେ ମହିଳା। ଗାଁର ଚା ଖଟିଠାରୁ ଆରମ୍ଭ କରି ରାଜଧାନୀର ବିଧାନସଭା ଯାଏଁ ଏମିତି କେତେ କଥା ଆଲୋଚନା ହେଉଛି। ତେବେ କିଏ ସେହି ମହିଳା ଯିଏ ସମ୍ଭାଳିବେ ଓଡ଼ିଶାର ଶାସନ ଭାର? ଆଉ କିଏ ସେହି ମହିଳା ଯାହା ମୁଣ୍ଡରେ ଓଡ଼ିଶା ଢାଳିବ ସୁନା କଳସ? ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ପରେ କିଏ ହେବ ଓଡ଼ିଶାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ? ଆଉ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଦୁଇଟି ନାଁକୁ ନେଇ ଆଲୋଚନା ଚାଲିଛି। ପ୍ରଥମ ନାଁ ହେଉଛି ସୁଜାତା କାର୍ତ୍ତିକେୟ ଓ ଦ୍ୱିତୀୟ ନାଁ ହେଉଛି ଗାୟତ୍ରୀ ପଟ୍ଟନାୟକ। ମା ମାନେ ଆଗେଇ ଆସନ୍ତୁ, ଆପଣଙ୍କ ଦାୟିତ୍ୱ ନେବେ ଜଣେ ମହିଳା। ଆପଣମାନଙ୍କ ଭୋଟରେ ଏଥର ସରକାର ଗଢ଼ା ହେବ। ଆପଣମାନଙ୍କ ଆଶୀର୍ବାଦ ରହିଲେ ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିଚାଲିବ। ସିଧାସଳଖ ନବୀନ ପଟ୍ଟନାୟକ ମିଶନ ଶକ୍ତି ଭୋଟ ଆଡ଼କୁ ଇଙ୍ଗିତ କରିଛନ୍ତି। ମହିଳାମାନଙ୍କ ଭୋଟରେ ଏଥର ସରକାର ଗଢ଼ା ହେବ, ଆଉ ସରକାରଙ୍କର ଦାୟିତ୍ୱ ନେବେ ଜଣେ ମହିଳା। ଯଦି ପୂର୍ବ ଚର୍ଚ୍ଚାକୁ ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଆହ୍ୱାନକୁ ଯଦି ସେ କାର୍ଯ୍ୟକାରୀ କରନ୍ତି, ତେବେ 2024ରେ ବିଜେଡି ସରକାର ହେଲେ ସୁଜାତା ରାଉତ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଜୋର ଧରିଛି ବୋଲି ନବୀନଙ୍କ କଥାରୁ ଜଣାପଡ଼ୁଛି। ସେପଟେ ନବୀନ ପଟ୍ଟନାୟକଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ ମଧ୍ୟ ଏହି ରେସ୍ରେ ରହିଛନ୍ତି। ତେବେ କିଛି ଦିନ ତଳେ ସେ ଓଡ଼ିଶା ଆସି ଓଡ଼ିଶାର ରାଜନୈତିକ ବାତାବରଣକୁ ଅନୁଧ୍ୟାନ କରିଛନ୍ତି। ତେଣୁ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। ତେବେ ସବୁ ପରେ ବି ନବୀନ ପଟ୍ଟନାୟକ କେବଳ ନବୀନ ପଟ୍ଟନାୟକ। ତାଙ୍କ ବାଁ ହାତ କ'ଣ ଚିନ୍ତା କରୁଛି, ତାଙ୍କ ଡାହାଣ ହାତ ବି ଜାଣିପାରେନି। ଏମିତି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା କେବଳ ବାବୁ ନବୀନଙ୍କୁ ହିଁ ଜଣା। ତେବେ ଆଗାମୀ ବର୍ଷ ଏହି ସମୟ ବେଳକୁ ସବୁ କିଛି ସ୍ପଷ୍ଟ ହୋଇଯାଇଥିବ। Bureau report, G7 Odia.